ମନାନ୍ତୁ, କିନ୍ତୁ ସେ ଉତ୍ସବ ଆମ ବିକାଶ ଉପରେ ହେଉ ଏବଂ ଯେଉଁ ଉପଲବ୍ଧି ନବୀନ ବାବୁଙ୍କ ସରକାର ବେଳେ ହେଇଥିଲା, ସେ ଉପଲବ୍ଧି ଯେତେବେଳେ ବଦଳି ଯାଉଛି, ସେ ଉପଲବ୍ଧି ଗୁଡ଼ିକ ସରକାରଙ୍କର ରଙ୍ଗ ପଲିସି ଯୋଗୁଁ। କେବଳ ମୁଁ କହୁନାହିଁ, ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ନୋଟ୍ ସିଟ୍ରେ କହିଛନ୍ତି ଯେ ଆମ ଦକ୍ଷତା ଉପରେ ପ୍ରଶ୍ନବାଚୀ ହେଉଛି, ଯେ ଆମର ମନ୍ତ୍ରୀ, ଆମର ଯନ୍ତ୍ରୀ, ଆମର ସେକ୍ରେଟାରୀ, ଆମର ନିର୍ଦ୍ଦେଶକମାନେ ସେ ଫାଇଲ୍ ଗୁଡ଼ିକ ପଡ଼ି ରହୁଛି। ଆମେ ରେଭିନ୍ୟୁ କମୁଛି, ବାଲି ପଥର ରାଜ୍ୟ ସାରା ଖୋଳା ଚାଲିଛି ଅବାରିତ ଭାବରେ। ଆମେ ଯେଉଁଟା ଗୋଟିଏ ଉଦାହରଣ ଦେଉଛି, 1500 କୋଟି ଟଙ୍କା ଥିଲା କେବଳ ବାଲିରୁ ଲଘୁ ଖଣିଜରୁ ଆଦାୟ 24 ମସିହାରେ, ସେ ଆଜି 600 କୋଟି ଟଙ୍କାରେ ପହଞ୍ଚିଛି। ଆପଣ ଦେଖିବେ ଯେତିକି ଜାଗାରେ ସୈରାତ ଅନ୍ୟ ଯେଉଁଗୁଡ଼ିକ ଥିଲା ତାର ଚୋରାରେ ଇଲିଗାଲି କି ପଥର ପାହାଡ଼ ଏସବୁ ତାର 20 ଗୁଣ ଅଧିକା ଖୋଳା ଚାଲିଛି। ଏ ରାଜସ୍ବ ଯାଉଛି କୁଆଡ଼େ? ଲୁଟ୍ ହେଉଛି। ତେଣୁ ବିଭିନ୍ନ କ୍ଷେତ୍ରରେ ଲୋକମାନେ ଯେଉଁ କୁହାଯାଉଛି ଯେ କେହି ଅଭିଯୋଗ ନାହିଁ, ଯାଆନ୍ତୁ ଦେଖନ୍ତୁ, ଅଭିଯୋଗ ଅଛି ବୋଲି ତ ନିଜେ ରାଜସ୍ୱ ମନ୍ତ୍ରୀ କହିଲେ ଯେ ମଫିଆମାନଙ୍କୁ ଛଡ଼ାଯିବ ନାହିଁ, କାହିଁ କହିଲେ? ଏବଂ ସେଥିପାଇଁ SOP କରିବେ ବୋଲି। ତେଣୁ ସେ ଗୁଡ଼ିକ ଖାଲି ଯାହା କୁହାଯାଉଛି ତାହା ଅନୁପାଳିତ ହେଉନାହିଁ, ପାଳନ କରାଯାଉନାହିଁ। ତେଣୁ ଏ କ୍ଷୋଭ ହେଉଛି ବିଜୁ ଜନତା ଦଳ ଏକ ଆମର ନେତା, ପ୍ରିୟ ନେତା ନବୀନ ବାବୁ କହିଲେ ଯେ ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଆମେ ଲୋକମତର ସ୍ୱରକୁ, ଜନଜୀବନର ସ୍ୱରକୁ, ଜନଜୀବନର ଗାଥାକୁ, ଜନଜୀବନର ବ୍ୟଥାକୁ ଏବଂ ତାକୁ ନିଶ୍ଚିତ ଭାବରେ ଉଠେଇବୁ ରାଜରାସ୍ତାଠୁ ନେଇ ବିଭିନ୍ନ କ୍ଷେତ୍ରରେ ଏବଂ ଲୋକଙ୍କୁ ଏ ବିଷୟରେ ସଚେତନ କରିବୁ, ଲୋକଙ୍କୁ ଜନଜାଗରଣ କରାଇବୁ ଏବଂ ବିଭିନ୍ନ ପର୍ଯ୍ୟାୟରେ ଜନ ଆନ୍ଦୋଳନ ଚାଲିବ। ଆଜି ତ ତାଙ୍କର ଇନଷ୍ଟ୍ରକ୍ସନ୍ ଦେଲେ, ଖୁବ୍ ଶୀଘ୍ର ଆମର ଆରମ୍ଭ ହେବ, ତା ଘୋଷିତ ହେବ ଏବଂ ବିଭିନ୍ନ ପର୍ଯ୍ୟାୟରେ ହେବ ଏବଂ ବିଭିନ୍ନ ପର୍ଯ୍ୟାୟରେ ହେଇକରି ଇଏ ଅନ୍ତିମ ଯାଏଁ ଆମର ଚଳିତ ବର୍ଷ ଆମ ଫାଉଣ୍ଡେସନ୍ ଡେ ଯାଏଁ ଚାଲିବ। ଆପଣ ଜାଣିବେ ଘୋଷିତ ହେଲା ପରେ।
ସରକାର ତାଙ୍କ ଉତ୍ସବକୁ ବିରୋଧୀ ଦଳ ନେତାଙ୍କୁ ବା ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିବେ ବୋଲି କହିଛନ୍ତି, ନବୀନ ବାବୁ ଯିବେ?
ମୁଁ ଜାଣିନି, ସେମାନେ ଆଗ ନିମନ୍ତ୍ରଣ କରନ୍ତୁ, ନଈ ନଦୀ କୂଳ ଆମେ କାହିଁ ଡେଇଁବା?
Boarding completed. Nurture. Discover. Fly with pride.